କାରଣ ଖୋଜୁଛି ଭାରତ। ଏଥିପାଇଁ ଜାମ୍ମୁ ଏବଂ କାଶ୍ମୀରରେ ସେନା, ସିଆର୍ପିଏଫ୍ ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଏହାରି ଭିତରେ 175 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଆତଙ୍କବାଦୀ ଆକ୍ରମଣ ପଛରେ ଏମାନଙ୍କ ହାତ ଅଛି ନା ନାହିଁ, ସେ ନେଇ ଚାଲିଛି ତଦନ୍ତ। ଜଣ ଜଣ କରି କରାଯାଉଛି ପଚରା ଉଚୁରା। ଏମାନଙ୍କର କିଛି ଲିଙ୍କ ରହିଛି ନା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ କରାଯାଉଛି। ଗୋଟିଏ ପଟେ ଏହି ଆତଙ୍କବାଦୀମାନେ କିଏ ଏବଂ କାହା ଇସାରାରେ ଏଭଳି କାର୍ଯ୍ୟ କରିଥିଲେ, ସେ ନେଇ ତନାଘନା ଜାରି ରହିଥିବା ବେଳେ ସ୍ଥାନୀୟ ଲୋକେ ଏମାନଙ୍କୁ କିଏ ସହଯୋଗ କରିଥିଲେ କି, ଏ ଆଶଙ୍କା ମଧ୍ୟ ରହିଛି। ଏବଂ ଯାହାର ଜବାବରେ ସେନା, ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ଯେଉଁ ଘର ଉପରେ, ଯେଉଁ ଲୋକଙ୍କ ଉପରେ ସନ୍ଦେହ ରହିଥିଲା, ସେମାନଙ୍କୁ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ପଚରା ଉଚୁରା କରାଯାଉଛି। ପ୍ରାୟତଃ 175 ଜଣ ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି। ସେମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣେ ପଚରା ଉଚୁରା କରାଯାଉଛି। ଅର୍ଥାତ୍ ଆତଙ୍କବାଦୀଙ୍କ ସହିତ କୌଣସି ଲିଙ୍କ ରହିଥିଲା କି, ଏମାନେ କୌଣସି ପ୍ରକାର ସହଯୋଗ କରିଛନ୍ତି କି, ବା ଆତଙ୍କବାଦୀମାନେ ଏଭଳି ଏକ ଆକ୍ରମଣ ଭିଆଇବା ପାଇଁ ଯାଉଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ଥିଲା କି, ଏ ତମାମ ଦିଗରେ ବର୍ତ୍ତମାନ ପଚରା ଉଚୁରା ଜାରି ରହିଛି। କାରଣ ସ୍ଥାନୀୟ ଅଞ୍ଚଳରେ ଆମେ ଦେଖୁଛେ, ଆତଙ୍କବାଦୀ ଆକ୍ରମଣ ହେବା ପରଠାରୁ ବିଭିନ୍ନ ଜାଗାରେ ଡିପ୍ ସର୍ଚ୍ଚ ଅପରେସନ ଜାରି ରହିଛି। ଅର୍ଥାତ୍ ଯେଉଁ ଘର ଉପରେ ସନ୍ଦେହ ହେଉଛି ବା ଯେଉଁ ପରିବାର ଉପରେ ସନ୍ଦେହ ହେଉଛି, ସେ ଜାଗାରେ ପହଞ୍ଚୁଛନ୍ତି ସେନା ଅଧିକାରୀ ଏବଂ କମାଣ୍ଡୋମାନେ। ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି କୌଣସି ତଥ୍ୟ ପ୍ରମାଣ ଥାଏ, ତାହେଲେ ସେସବୁକୁ କେମିତି ଉଦ୍ଧାର କରାଯିବ, ସେ ଦିଗରେ କାର୍ଯ୍ୟ କରାଯାଉଛି। ଏହା ବାଦ ଅନେକ ଲୋକଙ୍କ ଉପରେ ମଧ୍ୟ ସନ୍ଦେହ ରହିଛି। ଯାହା ଉପରେ ସନ୍ଦେହ ରହିଛି, ସେଭଳି କିଛି ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସେମାନଙ୍କ ସଂଖ୍ୟା ହେଉଛି 175। ଏବଂ ଏହି 175 ଜଣଙ୍କୁ ବର୍ତ୍ତମାନ ଜଣ ଜଣ କରି ପଚରାଯାଉଛି, ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରାଯାଉଛି। ଯେଉଁଦିନ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଲା, ସେଦିନ ସେ କେଉଁଠି ଉପସ୍ଥିତ ରହିଥିଲେ, ଆତଙ୍କବାଦୀମାନେ ଆକ୍ରମଣ କରିବେ ସେ ସମ୍ପର୍କରେ କୌଣସି ସୂଚନା ବା କୌଣସି ଅନୁମାନ ଥିଲା କି, ଯଦି କୌଣସି ପ୍ରକାର ସହଯୋଗ କରିଛନ୍ତି ତାହେଲେ ତଦନ୍ତ ଦ୍ୱାରା କେମିତି ସାମ୍ନାକୁ ଆସିବ, ସେ ଦିଗରେ ଅଧିକାରୀମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଭାରତ ପୁରା ବର୍ତ୍ତମାନ ଜୋର ଲଗାଇ ଦେଇଛି ଆତଙ୍କବାଦର ମୁକାବିଲା କରିବା ପାଇଁ, ତା ସହିତ ଏହି ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ। ଗୋଟିଏ ପଟେ ପାକିସ୍ତାନ ଉପରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଏପଟେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ବର୍ତ୍ତମାନ ବା ପହଲଗାମର ଅଞ୍ଚଳରେ ପାଖାପାଖି ପାରିପାର୍ଶ୍ୱିକ 50 କିଲୋମିଟର, 60 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସେନା ଏବଂ ସିଆର୍ପିଏଫ୍ ଅଧିକାରୀମାନେ ରାଡାରରେ ରଖିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭୁ ପ୍ରସାଦ ବାରିକ ରହୁଛନ୍ତି ମୋ ସହଯୋଗୀ। ବିଭୁ ପ୍ରସାଦ, 175 ଜଣଙ୍କୁ ଅଟକ ରଖାଯାଇଛି, ଅର୍ଥାତ୍ ଏମାନଙ୍କ ଉପରେ ସନ୍ଦେହ ନିଶ୍ଚୟ ଥିବ। କ'ଣ ସବୁ ପଚରା ଉଚୁରା କରାଯାଉଥାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଦେଖିବାକୁ ଲଗାତାର 3 ଦିନ ହେଲାଣି ସେନା ଆଉ ପୋଲିସ ଯେଉଁଭଳି ଭାବେ କଡ଼ା ସର୍ଚ୍ଚ ଅପରେସନ ଚାଲିଛି, ଏଇଟା ନିଶ୍ଚିତ ଭାବେ ସେମାନେ ଗୋଟିଏ କ୍ଲୁ ଖୋଜୁଛନ୍ତି ଯେ ଯଦି ଏ ଯୋଉ କଥା କହିଥିଲେ ଯେ ଲୋକାଲ ଆତଙ୍କବାଦୀଙ୍କର ଯଦି ଏଥିରେ କିଛି ପ୍ରକାର ସନ୍ଦେହର ଯୋଉ କ୍ଲୁ ମିଳି ଆସୁଛି, ସେଥିରୁ କିଛି ସେମାନେ ଖୋରାକ ପାଇପାରନ୍ତି। ସେଭଳି କିଛି ଯଦି ଆତଙ୍କବାଦୀ ମାନେ ଯେତେବେଳେ ଏହି ଆକ୍ରମଣ କରି ଯେତେବେଳେ ପଳାଇଛନ୍ତି, ସେମାନେ କୌଣସି ପ୍ରକାର ପ୍ରମାଣ ଛାଡ଼ି ଥାଇପାରନ୍ତି, ଯେମିତିକି ତାଙ୍କର ପାସପୋର୍ଟ ହଉ କିମ୍ବା ସେମାନଙ୍କର କୌଣସି ପ୍ରକାର ପ୍ରମାଣପତ୍ର ହଉ କିମ୍ବା ସେମାନଙ୍କର ହାତ ହତିଆର ହଉ, ତ ଏଭଳି କିଛି ଇଏ ଯଦି କୌଣସି ଠିକଣାରେ ଥାଇପାରେ, ସେଥିପାଇଁ ସେମାନେ ଘରକୁ ଘର ବୁଲି ସର୍ଚ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ଆମେ କାଲି ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଏବେ ମଧ୍ୟ ରହିଛି ସେ ଭିଜୁଆଲ, କିଭଳି ସେମାନେ ଅତି କ୍ଲୋଜ ଯାଇକି ଘରର ସବୁ ସାମାନ ପତ୍ର ଦେଖୁଛନ୍ତି, ଆଲମିରା, କାନ୍ଥ, ବାଡ଼ ସବୁ ପୁରା ଖୋଲୁଛନ୍ତି, ତନ୍ନ ତନ୍ନ କରି ଗଳି କନ୍ଦି ଖୋଲୁଛନ୍ତି ଏବଂ ସେଇ ହିସାବରେ ସେମାନେ 175 ଜଣଙ୍କୁ ଅଟକ ରଖୁଛନ୍ତି। ସେମାନଙ୍କୁ ପଚରା ଉଚରା ବେଳେ କାଳେ ସେମାନେ କାହା ସମ୍ପର୍କରେ ଥିବେ, ଏଇ ଯୋଉ କଥା କୁହାଯାଉଛି ଯେ ଲୋକାଲ ସନ୍ଦିଗ୍ଧ ମାନେ ଏଥିରେ ଥାଇପାରନ୍ତି, ସେମାନଙ୍କର କୌଣସି ପ୍ରକାର ସମ୍ପୃକ୍ତି ଯଦି ପ୍ରମାଣ ମିଳେ, ତେବେ ଏଇ ମାମଲାରେ ସେମାନେ ଆଗକୁ ବଢିପାରିବେ। କାରଣ ପାକିସ୍ତାନର ହାତ ରହିବା ଏବଂ ସୀମାପାର ଆତଙ୍କବାଦୀ ଏହି ଆକ୍ରମଣ ପଛରେ ରହିବା, ଏଇଟା ଗୋଟେ ନ୍ୟାରେଟିଭ ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ତାକୁ ନେଇକି ଠୋସ୍ ପ୍ରମାଣ ମିଳିବା, ଏମାନେ ଏଇ ସଂଗଠନର ଏଇ ସଦସ୍ୟ ପର୍ଟିକୁଲାର ଯୋଉମାନେ, ଏମାନେ କିଏ, ସେମାନଙ୍କର ପରିଚୟ କଣ, ସେମାନେ କୋଉଠୁ ଆସିଥିଲେ, କୋଉ ରୁଟ୍ ଦେଇ ଆସିଥିଲେ, ଏଭଳି ଅନେକ କଥା। ଯାହା ବି ହଉ, ସେମାନେ ନିହାତି ଭାବେ କାଶ୍ମୀର ଦେଇକରି ପହଲଗାମ ଭିତରେ ପଶିଛନ୍ତି, ଅର୍ଥାତ୍ ସେମାନେ ନିହାତି ପକ୍ଷେ କୋଉଠି ନା କୋଉଠି ଆଶ୍ରୟ ନେଇଥିବେ, ସେମାନେ ତାଙ୍କର ଆଡ୍ଡା କରିଥିବେ, ସେମାନେ ତାଙ୍କର ମିଟିଂ କରିଥିବେ, ଯୋଗସୂତ୍ର ରକ୍ଷା କରିଥିବେ। ଏଇ ଯୋଉ ପହଲଗାମର ଟୁରିଷ୍ଟ ଅଞ୍ଚଳ ସହିତ କେତେବେଳେ ଟୁରିଷ୍ଟ ମାନେ ଆସୁଛନ୍ତି, କେତେବେଳେ ସେମାନେ ଗ୍ୟାଦର ହଉଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ଏସବୁ ରେକି ମଧ୍ୟ କରୁଥିବେ। ତେଣୁ ଏହା ଗୋଟିଏ ଦିନର କାମ ନୁହେଁ, ଏହା ଦୀର୍ଘ ଦିନର କାର୍ଯ୍ୟ। ସେଇ ଭିତରେ ସେମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ନିହାତି ପକ୍ଷେ ଯୋଗାଯୋଗରେ ଥିବେ। ତେଣୁ ଯୋଉ ଯୋଉ ଅପରାଧିକ କାର୍ଯ୍ୟରେ ଯୋଉମାନେ ସମ୍ପୃକ୍ତ ଥାଆନ୍ତି, ସେମାନେ ପାଷ୍ଟ ରେକର୍ଡ ଥାଏ ପୋଲିସ ଷ୍ଟେସନରେ, ସେ ଯୋଉ ସନ୍ଦିଗ୍ଧ ମାନଙ୍କୁ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି, ଯଦି ସେମାନେ ତାଙ୍କ ହାବୁଡ଼ରେ ପଡୁଛନ୍ତି, ସେମାନଙ୍କୁ ପଚରାଉଚରା କରୁଛନ୍ତି। ଏଇଥିପାଇଁ ଏ ଯୋଉ ସନ୍ଦେହ, ଯୋଉ ଅଟକ ରଖାଯାଉଛି, ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଏଇଟା ମଧ୍ୟ ଆଗକୁ ଆହୁରି ଜାରି ରହିବ। ସେନା, ଏନ୍ଆଇଏ କିମ୍ବା ପୋଲିସ କୁହନ୍ତୁ, ଏମାନେ ସବୁ ଦିଗକୁ ତର୍ଜମା କରୁଛନ୍ତି। ତେଣୁ ଗୋଟେ ପ୍ରମାଣ ଏମାନଙ୍କ ହାତରେ ପଡିବା ଦରକାର, କାରଣ ତଦନ୍ତର ପ୍ରମାଣ ଆଉ କହିବାର ପ୍ରମାଣ ଭିତରେ ଅନେକ କିଛି ଫରକ ଥାଏ। ବିଭୁରଞ୍ଜନ, ଆମେ କହିଦେଇପାରିବା ଉପରୁ ଦେଖି ଯେ ଏଥିରେ ଆତଙ୍କବାଦୀ ମାନେ ଥାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ କିଏ, ସେମାନେ କେମିତି ଅପରେସନକୁ ଚୂଡ଼ାନ୍ତ ରୂପ ଦେଇଥିଲେ, ସେମାନଙ୍କର ମୋଡସ ଅପରେଣ୍ଡି କଣ ଥିଲା, ଏ ସବୁର ପ୍ରମାଣ ନିହାତି ଖୋଜିବା ଦରକାର। ଆଉ ସେଇଥିପାଇଁ ଅପରେସନକୁ ଜୋରଦାର କରାଯାଉଛି। ଆପଣ ଦେଖୁଥିବେ ସୀମାନ୍ତରେ ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାରିଂ ହେଲାଣି, କାରଣ ଯଦି କୌଣସି ଲୋକାଲ ଆତଙ୍କବାଦୀ ହାବୁଡ଼ରେ ପଡ଼ିଯାନ୍ତି ହୁଏତ ତାଙ୍କଠୁ ଆହୁରି ଠୋସ୍ ପ୍ରମାଣ ମିଳିଯାଇପାରେ। ଏସବୁ ନେଇକି ତନାଘନା ଚାଲିଛି। ଏଇ ସର୍ଚ୍ଚ ଅପରେସନ ତାର ଏକ ମାନେ ଜ୍ୱଳନ୍ତ ପ୍ରମାଣ ବୋଲି ଆମେ କହିପାରିବା, ଦେବରଞ୍ଜନ।
ବିଲକୁଲ, ଏବଂ ଆଶଙ୍କା ରହୁଛି କି ସ୍ଥାନୀୟ ଅଞ୍ଚଳବାସୀଙ୍କ ବିନା ସହଯୋଗରେ ଏଭଳି କାଣ୍ଡ କେବେ ମଧ୍ୟ ଆତଙ୍କବାଦୀମାନେ ଭିଆଇ ପାରିନଥାନ୍ତେ। ଅର୍ଥାତ୍ ଯେଉଁ ଆତଙ୍କବାଦୀମାନେ ଆସିଥିଲେ ସେମାନଙ୍କୁ ନିଶ୍ଚୟ କୌଣସି ନା କୌଣସି ସ୍ଥାନୀୟ ଲୋକେ ସହଯୋଗ କରିଛନ୍ତି, ସହାୟତା କରିଛନ୍ତି। ଅର୍ଥାତ୍ ସେମାନଙ୍କୁ ନିଶ୍ଚୟ ଆଶ୍ରୟ ମଧ୍ୟ ଦେଇଥିବେ, ତାଙ୍କର ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥିବ। ଏବଂ ଆତଙ୍କବାଦୀମାନେ ଏଭଳି ଆକ୍ରମଣ କରୁଛନ୍ତି, ଯିଏ ପ୍ରଶ୍ରୟ ଦେଇଥିବ ସେ ନିଶ୍ଚୟ ଏ ସମ୍ପର୍କରେ ସୁରାଗ ପାଇଥିବ। ତେଣୁ ସେଭଳି କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର କି ଅତୀତରେ ଟ୍ରାକ୍ ରେକର୍ଡ ଭଲ ନାହିଁ ବା ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ସହାୟତା କରିସାରିଛନ୍ତି, ସେଭଳି କିଛି ଲୋକଙ୍କୁ ଉଠାଇ ଆଣିଛି ସିଆରପିଏଫ୍ ଏବଂ ସେନା। ଅର୍ଥାତ୍ ପାଖାପାଖି 175 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ଏବଂ ଯେମିତି ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ କହୁଥିଲେ କି ଏ ସଂଖ୍ୟା ଆଗାମୀ ସମୟରେ ଆହୁରି ମଧ୍ୟ ବଢ଼ିପାରେ, କାରଣ ଏବେ ମଧ୍ୟ ଡିପ୍ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଏ ହେଉଛି ସର୍ଚ୍ଚ ଅପରେସନ ସମୟର ଚିତ୍ର। ଯେଉଁ ଘର ଉପରେ, ଯେଉଁ ଜାଗା ଉପରେ ଅଧିକାରୀଙ୍କ ବା ସେନାବାହିନୀର ସନ୍ଦେହ ଆସୁଛି, ସେସବୁ ଜାଗାକୁ ପ୍ରବେଶ କରୁଛନ୍ତି ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତି ହୁଅନ୍ତୁ ବା ଯାହା ଉପରେ କୌଣସି ପ୍ରକାର ସନ୍ଦେହ ରହୁଛି ସେମାନଙ୍କୁ ଡାକି ଆଣି ପଚରା ଉଚୁରା କରାଯାଉଛି। ତେଣୁ ଆଶା କରାଯିବ ଖୁବ୍ ଶୀଘ୍ର ଏ ପୁରା ବ୍ଲୁପ୍ରିଣ୍ଟର ମଧ୍ୟ ପର୍ଦ୍ଦାଫାଶ ହେବ। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ।